କେତେ ଶୀଘ୍ର ସରିବ ଅପରେସନ ରାହୁଲ? ଲଗାତାର ଚତୁର୍ଥ ଦିନରେ ଚାଲିଛି ରାହୁଲକୁ ଉଦ୍ଧାର ପାଇଁ ପ୍ରୟାସ, ଚାଲିଛି ମେଗା ଅପରେସନ। ଗଭୀର ନଳକୂଅ ମଧ୍ୟରେ ଫସି ରହିଥିବା ରାହୁଲ 76 ଘଣ୍ଟାରୁ ଅଧିକ ସମୟ ଧରି ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛି। ଛତିଶଗଡ଼ ସରକାର ମଧ୍ୟ ତାକୁ ସୁରକ୍ଷିତ ଉଦ୍ଧାର ପାଇଁ ଦିନରାତି ଏକ କରିଦେଇଛନ୍ତି। ସାରା ଦେଶର ନଜର ଏବେ ରାହୁଲର ସୁରକ୍ଷିତ ଉଦ୍ଧାର ଉପରେ ରହିଛି।
ସମସ୍ତଙ୍କ ଅପେକ୍ଷା ରାହୁଲକୁ କେବେ କରାଯିବ ଉଦ୍ଧାର? ଛତିଶଗଡ଼ ଜାଞ୍ଜିଗିରି ଚମ୍ପା ପିରହିଡ଼ ଗାଁର 10 ବର୍ଷୀୟ ମୂକ ବଧିର ଶିଶୁ ରାହୁଲ ବୋରୱେଲ ଗାତରେ ଖସି ପଡ଼ିବାର 76 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ହେଲେ ତାକୁ ଏତେ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ରେସ୍କ୍ୟୁ ଟିମ୍ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ରାହୁଲ ପଡ଼ିଥିବା ବୋରୱେଲ ଗାତ ପାଖରେ ଆଉ ଏକ ଖାଲ ଖୋଳାଯାଇଛି। ସେଠାରୁ ସମାନ୍ତରାଳ ଭାବେ ଏକ ଟନେଲ କରାଯାଇ ରାହୁଲ ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍। ହେଲେ ଏହି ଟନେଲ ପାଇଁ ଯେଉଁ ରାସ୍ତା କରାଯାଉଛି, ତାହା ଉଦ୍ଧାରକାରୀ ଦଳ ପାଇଁ ଏତେ ସହଜ ହେଉନାହିଁ, କାରଣ ସେହି ରାସ୍ତାରେ ବଡ଼ ବଡ଼ ପଥର ରହିଛି। ତେଣୁ ଉଦ୍ଧାରକାରୀ ଦଳ ବଡ଼ ସତର୍କତାର ସହ ଛୋଟ ମେସିନ୍ ଦ୍ୱାରା ରାସ୍ତା କରୁଛି। ଉଦ୍ଧାରକାରୀ ଦଳ ରାହୁଲଠାରୁ ଆଉ ମାତ୍ର 4ରୁ 5 ଫୁଟ ଦୂରରେ ରହିଥିଲେ ମଧ୍ୟ ସତର୍କତାର ସହ ଖୋଳା ଚାଲିଥିବାରୁ ଏହା ସମୟ ନେଉଛି। ରାହୁଲ ପାଖରେ ପହଞ୍ଚିବାକୁ ଆଉ 4ରୁ 5 ଘଣ୍ଟା ସମୟ ଲାଗିପାରେ ବୋଲି ଉଦ୍ଧାରକାରୀ ଦଳ ସୂଚନା ଦେଇଛନ୍ତି। ରାହୁଲର ଧୈର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ତାହା ଉଦ୍ଧାରକାରୀ ଦଳକୁ ମଧ୍ୟ ବଳ ଯୋଗାଉଛି।
राहुल का अभी कंडीशन स्टेबल है, एक्टिव है वो। थोड़ी देर पहले मैंने उसको खुद देखा है। हमने 2-3 उपाय किए थे उसको वर्टिकली डायरेक्टली ट्यूबवेल से पिक करने के लिए, वो उपाय थोड़े कामयाब नहीं हो सके। उसके पीछे भी एक खास वजह रही थी कि बच्चा दिव्यांग है, बोल नहीं सकता, सुन नहीं सकता, तो इन दिक्कतों के कारण पे उसको हम डायरेक्टली पिक नहीं कर पाए।
ସେପଟେ ରାହୁଲ ଉପରେ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଗାତ ଭିତରକୁ ଅକ୍ସିଜେନ୍ ଛଡ଼ାଯାଉଛି। ରାହୁଲ ପାଖକୁ ସମୟ ସମୟ ବ୍ୟବଧାନରେ ଓଆର୍ଏସ୍, କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଉଛି। ରାହୁଲ ଏହାକୁ ଗ୍ରହଣ ମଧ୍ୟ କରୁଛି। ରାହୁଲ ଉପରେ ସ୍ୱାସ୍ଥ୍ୟ ଟିମ୍ ତୀକ୍ଷ୍ଣ ନଜର ରଖିଛନ୍ତି। ଗତକାଲି ରାହୁଲ ହଲଚଲ ନ ହୋଇ କିଛି ସମୟ ଶୋଇ ରହିଥିଲା। ତେଣୁ ଅପରେସନ କାର୍ଯ୍ୟକୁ ଏହି ସମୟରେ ବନ୍ଦ କରାଯାଇଥିଲା। ଅପରେସନରେ ଛତିଶଗଡ଼ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଯବାନଙ୍କ ସହ ସେନା ବାହିନୀର ଯବାନ ଲାଗିଛନ୍ତି। ଜାଞ୍ଜିଗିର ଚମ୍ପା ଜିଲ୍ଲାପାଳ, ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନ କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଗୁଜୁରାଟରୁ ରୋବୋଟିକ୍ସ ଟିମ୍ର ସହାୟତା ନିଆଯାଉଛି। ସେହିଭଳି ଭୂତଳ କୋଇଲା ଖଣି ଉଦ୍ଧାର କାର୍ଯ୍ୟରେ ପାରଦର୍ଶିତା ଲାଭ କରିଥିବା ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସର ସବୁଠାରୁ ବଡ଼ ଉଦ୍ଧାରକାରୀ ଦଳ ବି ପହଞ୍ଚି ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। କୋରବା ଏବଂ ଝାଡ଼ଖଣ୍ଡ କୋଇଲା ଖଣି ଏକ୍ସପର୍ଟମାନଙ୍କୁ ବି ଛତିଶଗଡ଼ ପ୍ରଶାସନ ଡାକିଛି। ଓଡ଼ିଶାର ବିଶେଷଜ୍ଞଙ୍କଠାରୁ ମଧ୍ୟ ଆବଶ୍ୟକୀୟ ମାର୍ଗଦର୍ଶନ ନେଉଛି ସ୍ଥାନୀୟ ପ୍ରଶାସନ।
और जिस बोरवेल पे बच्चा फंसा हुआ है उसको भी हमने दिखाया। माननीय मुख्यमंत्री जी ने परिवार को भरोसा दिया है कि उनके मार्गदर्शन, उनके निर्देश पे जो पूरी टीम सजग रूप से यहाँ कार्रवाई कर रही है, उनके पोते को सकुशल निकालने में कामयाब होगी। और उन्होंने हमारी टीम को भी शुभकामनाएं दी है कि हम सफल हों। तो उनका आशीर्वाद मिला है, मार्गदर्शन पहले से मिला है, संसाधन जुटाने में वो लगातार हमको मदद करते रहे हैं। तो इन सब की बदौलत हम उम्मीद करते हैं कि आज शाम रात तक एक अच्छा परिणाम हम दे पाएंगे।
ଗତ ଶୁକ୍ରବାର ଅପରାହ୍ନ 4ଟାରେ ରାହୁଲ ଘର ପଛରେ ଖେଳୁଥିବା ବେଳେ ଏହି ବୋରୱେଲ ଗାତରେ ଖସି ପଡ଼ିଥିଲା। ରାହୁଲକୁ ସୁରକ୍ଷିତ ଉଦ୍ଧାର ପାଇଁ କେବଳ ଛତିଶଗଡ଼ବାସୀ ନୁହନ୍ତି, ସାରା ଦେଶର ନଜର ରହିଛି। ସମସ୍ତେ ରାହୁଲ ପାଇଁ ପ୍ରାର୍ଥନା ଜାରି ରଖିଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।